ରହିବା ପାଇଁ କିଛି କଥା ଯାହା ଆପଣଙ୍କର ବହୁ କାର୍ଯ୍ୟ ଲାଗିବ, ଆଉ ଦେଖି ସାରିବା ପରେ ସେୟାର କରିବେ, ଅନ୍ୟମାନଙ୍କ କାର୍ଯ୍ୟରେ ମଧ୍ୟ ଲାଗିବ। ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ସେତେବେଳେ ଉଷୁମ ପାଣି ଟିକେ ଆପଣ ନିହାତି ଭାବରେ ପିଅନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଖାଲି ସେତିକି ନୁହଁ, ଖାଇବା ସମୟରେ ଜମା ପାଣି ବାରମ୍ବାର ପିଅନ୍ତୁ ନାହିଁ, ଖାଇବା ପୂର୍ବରୁ ପାଣି ପିଅନ୍ତୁ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି, ସେମାନେ ଅମୃତଭଣ୍ଡା ନିହାତି ଭାବରେ ଖାଆନ୍ତୁ, ଯାହା କୋଷ୍ଠକାଠିନ୍ୟକୁ ଦୂର କରେ। ଥରେ ପରୀକ୍ଷା କରି ଦେଖନ୍ତୁ। ଖାଇବା ପରେ ଆପଣ ମନେ ରଖିଥାନ୍ତୁ, ନିଶ୍ଚିନ୍ତ ଗୁଡ଼ ଟିକେ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେବେ ବି ବିଗିଡ଼ିବନି। ଆଉ ମନେ ରଖିଥାନ୍ତୁ, ଧଳା ଲୁଣ, ଯାହାକି ଯେଉଁଠିକି ଆପଣଙ୍କର ଯାହାଦ୍ୱାରା ଆୟୋଡ଼ିନ୍ ନାହିଁ, ଆଉ ବହୁ ପରିମାଣରେ ଆପଣ ବି ଲୁଣ ଖାଉଛନ୍ତି, ଲୁଣ ଖାଇବା ଟିକେ କମ୍ କରନ୍ତୁ। ଆଉ ରାତିରେ ଶୋଇବା ସମୟ ନିଜ ପାଖରେ ବା ମୁଣ୍ଡ ଉପରେ କେବେ ବି ମୋବାଇଲ ରଖି ଶୁଅନ୍ତୁ ନାହିଁ। ଆଜିର ବିଜ୍ଞାନ ଯାହାକୁ କହୁଛି, ମୁଣ୍ଡ ଉପରେ ଏହା ବହୁ ପ୍ରେସର ପଡ଼ିଥାଏ। ସକାଳେ ଜଳଖିଆ ପୂର୍ବରୁ, ରାତିର ଖାଇବା ପରେ ଆପଣ 500 ପାଦ ନିଶ୍ଚୟ ଭାବରେ ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରାତିର ସମୟରେ ଦହି ଭାତ କିମ୍ବା ଆପଣ ଅତ୍ୟଧିକ ଗରିଷ୍ଠ ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ବାରମ୍ବାର ପିଅନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ଦାନ୍ତ ଆପଣ ସଫା କରନ୍ତୁ, ଏକ ଗ୍ଲାସ୍ ପାଣି ପିଇକି ଆପଣ ରାତିରେ ଶୁଅନ୍ତୁ। ସନ୍ଧ୍ୟା 5ଟା ପରେ କେବେ ବି ଭାରି ଭୋଜନ କରନ୍ତୁ ନାହିଁ। ଆଗରୁ ସାଧୁସନ୍ଥମାନେ ଭାରି ଭୋଜନ ଛାଡ଼ି ଦେଇଥିଲେ। ସବୁବେଳେ ନିଜର ବାମ କାନରେ ଆପଣ ଫୋନ୍ ଦେଇ କଥାବାର୍ତ୍ତା ହୁଅନ୍ତୁ। ଯେଉଁମାନେ ଫୋନ୍ରେ କଥା ହେଉଛନ୍ତି, ବାମ କାନରେ ଫୋନ୍ ଦେଇ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର କ'ଣ ନା କର୍ଣ୍ଣର ଯେଉଁ ଅବସ୍ଥା ରହିଛି, ତା ଆଗକୁ ଆଉ ଶୁଣାଯିବନି। ମନେ ରଖିଥା, ବାରମ୍ବାର ଯେଉଁମାନେ ମୋବାଇଲରେ କଥା ହେଉଛନ୍ତି, ସମୟ ଆସିବ ଇୟରକର୍ଡ଼ ଦେଇକି ଡାଇରେକ୍ଟ ଆପଣ ମୁଣ୍ଡରେ ହିଁ ସାଉଣ୍ଡ ବାଜୁଛି, ଆଗକୁ ଆଉ ଶୁଣାଯିବନି। ତେଣୁ ବାମ କାନରେ ଆପଣ ମୋବାଇଲ ଦେଇ କଥା ହୁଅନ୍ତୁ।